ସମ୍ବିଦ ପାତ୍ର ଏମପି ପୁରୀ, ଜ୍ଞାନ ହଜିଗଲାଣି ତାଙ୍କର, ମାନବିକତା କମିଗଲାଣି। ଜଣେ ହାଇଲି ଏଜୁକେଟେଡ ଲୋକ ସେ, ମୁଁ ଭାବିଲି ତାଙ୍କର ଗାରିମା ଭଲ, ଉଚ୍ଚ କୋଟିର ଭାଷଣ ହଏ, ଏତେ ଅମନୁଷ୍ୟ, ଏତେ କଦର୍ଯ୍ୟ ଚରିତ୍ର। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ରାହୁଲ ଗାନ୍ଧୀ, ତାକୁ କହୁଛି ଦେଶ ଦ୍ରୋହି। ଅବେ ସମ୍ବିଦ ପାତ୍ର କିଏ ବେ? ଆଉ ଜୀବନରେ ଏମପି ହବ? ନେହେରୁ ଅଣନାତି ରାହୁଲ ଗାନ୍ଧୀ କହୁଛୁ ଦେଶ ଦ୍ରୋହି, ସାତ ଜନ୍ମରେ ଆଉ ଏମପି ହବ? ଅଲାଜୁକ, ଅବିବେକ, ସାଧାରଣ ଜ୍ଞାନ କମି ଯାଇଛି ତୋର। ଜଣେ ରାହୁଲ ଗାନ୍ଧୀ ଭାରତ ବର୍ଷର ଭବିଷ୍ୟତ, और ଯୋଉଠି ତୋ ନେତା ମୋଦି ଘାବରେଇ ଯାଉଛି। ଗୋଟେ ଆଣିଥିଲା ବ୍ଲାକ୍ କୃଷି ବିଲ୍, ରାହୁଲ ଗାନ୍ଧୀ ଡାକରା ଦେଲା, ଭୟରେ ୱିଡ୍ର କରିଦେଲା। ଗୋଟେ ଡାକରା ଦେଲା ଜାତୀୟ ହିସାବରେ ଜନଗଣନା କରାଯିବ, ରାଜି ହେଇଗଲା ଏବଂ 2027 ଏପ୍ରିଲ 1ରୁ ଗଣନା କାମ ଆରମ୍ଭ ହେବ। ଭୟରେ ଯୋଉ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କଲା, ଗୋଟେ ଷ୍ଟେମିନା ମାନିବାକୁ ପଡ଼ିବ। ଆରେ ଭାରତ ବର୍ଷରେ ସ୍ୱାଧୀନତା ପାଇଁ ଯେତେ ନେତା ଜେଲ ଯାଇଥିଲେ, ଗାନ୍ଧୀ ସହ, ସୁଭାଷ ବୋଷ ସହ, ବଲ୍ଲଭ ଭାଇ ପଟେଲ ସହ ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ଜେଲ ଖଟିଥିଲେ ସ୍ୱାଧୀନତା ଆଣିବା ପାଇଁ। ଆଜି ଭାରତ ବର୍ଷର ଯେଉଁ ବିକାଶ ହେଇଛି କୃଷିର, ଶିଳ୍ପର, ଆଜି ଓଡ଼ିଶାର ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁ ମହତାବ। ଆରେ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ନେହେରୁ ମହତାବ। ଆରେ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ତା ଅଣନାତିକି ତୁ କହୁ ଦେଶ ଦ୍ରୋହି, ଅବିବେକ। ଶୀଘ୍ର ଷ୍ଟେଟମେଣ୍ଟ ୱିଡ୍ର କର, ତାର ଜବାବ ଦିଆଯିବ ରାସ୍ତାଘାଟରେ, ବାଟରେ। ସମୟକୁ ଅପେକ୍ଷା କର।